ଭାରତ_ପାଖରେ_ଆଉ_୮_ସପ୍ତାହ_ପାଇଁ_ତେଲ_ଅଛି। ଅଶୋଧିତ ତୈଳ ଏବଂ ପେଟ୍ରୋଲିୟମ୍ ଉତ୍ପାଦ ୮ ସପ୍ତାହ ପାଇଁ ମହଜୁଦ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଯୁଦ୍ଧର ବିଭୀଷିକା ଭିତରେ ପେଟ୍ରୋଲ୍ ଡିଜେଲକୁ ନେଇ ଲାଗି ରହିଥିବା ଆଶଙ୍କା ବେଳେ କେନ୍ଦ୍ର ସରକାର ଏଭଳି ଆଶ୍ବସ୍ତିକର ସୂଚନା ଦେଇଛନ୍ତି। କହିଛନ୍ତି, ପେଟ୍ରୋଲ୍ ଏବଂ ଡିଜେଲ ଇନଭେଣ୍ଟ୍ରି ମଧ୍ୟ 25 ଦିନ ପାଇଁ ରହିଛି। ଭାରତର କେବଳ 40% ଅଶୋଧିତ ତୈଳ ହରମୁଜ ଷ୍ଟ୍ରେଟ୍ ଦେଇ ଆସିଥାଏ। ବଳକା 60% ଅଶୋଧିତ ତୈଳ ଅନ୍ୟ ଉତ୍ସମାନଙ୍କରୁ ଆସେ। ତେବେ ପୂର୍ବବର୍ତ୍ତୀ ଚୁକ୍ତି ଅନୁଯାୟୀ ରୁଷୀୟ ଅଶୋଧିତ ତୈଳ ଆମଦାନୀ ଜାରି ରହିଛି। ତାରି ଭିତରେ ବିଶେଷ କରି ଏଲ୍ପିଜି ଏବଂ ଏଲ୍ଏନ୍ଜି କ୍ଷେତ୍ରରେ ଭାରତର ସ୍ଥିତି ଭଲ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଏହା ବ୍ୟତୀତ ମଧ୍ୟପ୍ରାଚ୍ୟରେ ବଢୁଥିବା ପରିସ୍ଥିତି ଉପରେ କେନ୍ଦ୍ର ସରକାର ନଜର ରଖିଥିବା କହିଛନ୍ତି। ଭାରତ_ପାଖରେ_ଆଉ_୮_ସପ୍ତାହ_ପାଇଁ_ତେଲ_ଅଛି। ଅଶୋଧିତ ତୈଳ ଏବଂ ପେଟ୍ରୋଲିୟମ୍ ଉତ୍ପାଦ ୮ ସପ୍ତାହ ପାଇଁ ମହଜୁଦ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଯୁଦ୍ଧର ବିଭୀଷିକା ଭିତରେ ପେଟ୍ରୋଲ୍ ଡିଜେଲକୁ ନେଇ ଲାଗି ରହିଥିବା ଆଶଙ୍କା ବେଳେ କେନ୍ଦ୍ର ସରକାର ଏଭଳି ଆଶ୍ବସ୍ତିକର ସୂଚନା ଦେଇଛନ୍ତି। କହିଛନ୍ତି, ପେଟ୍ରୋଲ୍ ଏବଂ ଡିଜେଲ ଇନଭେଣ୍ଟ୍ରି ମଧ୍ୟ 25 ଦିନ ପାଇଁ ରହିଛି। ଭାରତର କେବଳ 40% ଅଶୋଧିତ ତୈଳ ହରମୁଜ ଷ୍ଟ୍ରେଟ୍ ଦେଇ ଆସିଥାଏ। ବଳକା 60% ଅଶୋଧିତ ତୈଳ ଅନ୍ୟ ଉତ୍ସମାନଙ୍କରୁ ଆସେ। ତେବେ ପୂର୍ବବର୍ତ୍ତୀ ଚୁକ୍ତି ଅନୁଯାୟୀ ରୁଷୀୟ ଅଶୋଧିତ ତୈଳ ଆମଦାନୀ ଜାରି ରହିଛି। ତାରି ଭିତରେ ବିଶେଷ କରି ଏଲ୍ପିଜି ଏବଂ ଏଲ୍ଏନ୍ଜି କ୍ଷେତ୍ରରେ ଭାରତର ସ୍ଥିତି ଭଲ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଏହା ବ୍ୟତୀତ ମଧ୍ୟପ୍ରାଚ୍ୟରେ ବଢୁଥିବା ପରିସ୍ଥିତି ଉପରେ କେନ୍ଦ୍ର ସରକାର ନଜର ରଖିଥିବା କହିଛନ୍ତି।